ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ଯାର ନାଁ ହେଲା ଲର୍ଣ୍ଣିଂ ଟୁ ଲର୍ନ। ଏହି ଭିଡ଼ିଓଟି ଆମର ଓଟିଇଟି ସିରିଜ୍ର ଏପିସୋଡ଼ 24। ଏହି ଭିଡ଼ିଓରେ ଆମେ ଓଟିଇଟି 2016 ଫର୍ଷ୍ଟ ସେସନ୍ର ପେପର 1ରେ ଥିବା ଓଡ଼ିଆ, ଇଂଲିଶ, ଇଭିଏସ୍, ମ୍ୟାଥମେଟିକ୍ସ ସେକ୍ସନ୍ସର ମେଥଡ଼ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍।
କେଉଁଟି ବ୍ୟାପକ ପଠନ ବା ଏକ୍ସଟେନ୍ସିଭ ରିଡିଂର ଉଦାହରଣ? ଅପସନ୍ ଦେଖିବା। କେବଳ ପାଠ୍ୟପୁସ୍ତକର ବିଷୟବସ୍ତୁକୁ ପଢ଼ିବା, ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ବାରମ୍ବାର ବିଷୟବସ୍ତୁକୁ ପଢ଼ିବା, ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ଡି, ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ। ଅର୍ଥାତ୍ ସରଳ ଭାଷାରେ କହିବାକୁ ଗଲେ ବିଭିନ୍ନ ଉତ୍ସରୁ ପଠନ ପୂର୍ବକ ଜ୍ଞାନ ଅର୍ଜନ କରିବା ହିଁ ବ୍ୟାପକ ପଠନ ଅଟେ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? ତେବେ ଶବ୍ଦାନୁଶୀଳନର ଉଦ୍ଦେଶ୍ୟଟି ହେଉଛି ପିଲାଙ୍କଠାରେ ଭୋକାବୁଲାରୀ ଡେଭଲପମେଣ୍ଟ କରାଇବା ଏବଂ କୌଣସି ଏକ ପଠିତ ପାଠ୍ୟାଂଶରେ ଥିବା ନୂତନ ଶବ୍ଦଗୁଡ଼ିକ ଉନ୍ମୋଚନ କରିବାକୁ ଶବ୍ଦାନୁଶୀଳନ କୁହାଯାଇଥାଏ। ତେବେ ଚାଲନ୍ତୁ ଅପସନ୍ ଦେଖିବା। କଷ୍ଟ ଶବ୍ଦର ବିଶ୍ଳେଷଣ, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ, କଷ୍ଟ ଶବ୍ଦର ସରଳୀକରଣ, କଷ୍ଟ ଶବ୍ଦର ବିଚାର ନ କରିବା। ତେବେ ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କଷ୍ଟ ଶବ୍ଦର ବିଚାର ନ କରିବା, ଯାହାକି ଶବ୍ଦାନୁଶୀଳନର ଏକ ଉଦ୍ଦେଶ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍? ଏହି ପ୍ରଶ୍ନରେ ଗଦ୍ୟ ଶିକ୍ଷାଦାନର ଉପସ୍ଥାପନା ସୋପାନରେ ଥିବା ପର୍ଯ୍ୟାୟଗୁଡ଼ିକର କ୍ରମ ବିଷୟରେ ପଚରାଯାଇଛି। ତେବେ କହି ରଖୁଛୁ, ଗଦ୍ୟ ଶିକ୍ଷାଦାନର ଉପସ୍ଥାପନା ସୋପାନରେ ସାତଟି ପର୍ଯ୍ୟାୟ ରହୁଛି। ପ୍ରଥମ ପର୍ଯ୍ୟାୟଟି ହେଉଛି ଲେଖକ ପରିଚୟ, ଦ୍ୱିତୀୟ ପର୍ଯ୍ୟାୟଟି ହେଉଛି ଗଦ୍ୟର ପୃଷ୍ଠଭୂମି, ତୃତୀୟ ପର୍ଯ୍ୟାୟଟି ହେଉଛି ଶିକ୍ଷକଙ୍କ ଆଦର୍ଶ ପଠନ, ଚତୁର୍ଥ ପର୍ଯ୍ୟାୟଟି ହେଉଛି ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ ବା ସରବ ପଠନ, ପଞ୍ଚମ ପର୍ଯ୍ୟାୟଟି ହେଉଛି ଶବ୍ଦାନୁଶୀଳନ ବା ଶବ୍ଦାର୍ଥବୋଧ, ଷଷ୍ଠ ପର୍ଯ୍ୟାୟଟି ହେଉଛି ନୀରବ ପଠନ, ସପ୍ତମ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟଟି ହେଉଛି ଭାବ ଉନ୍ମୋଚନ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତି ବା ରିସାଇଟେସନକୁ ଗୁରୁତ୍ୱ ଦିଆଯାଇଥାଏ, କାରଣ କ'ଣ? ଅପସନ୍ସ ଦେଖିବା। ଏହାଦ୍ୱାରା ଶିକ୍ଷାର୍ଥୀର ବ୍ୟାକରଣ ଜ୍ଞାନର ବିକାଶ ହୁଏ, କବିତାର ଭାବଧାରା, ଯତିପାତ, ଛନ୍ଦ, ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରାଯାଏ, ଅସଜଡ଼ା ଅକ୍ଷର ବା ଶବ୍ଦକୁ ନେଇ ବାକ୍ୟ ଗଠନରେ ଦକ୍ଷତା ଅର୍ଜନ କରାଯାଏ, ପ୍ରତିଶବ୍ଦ ବିପରୀତ ଶବ୍ଦକୁ ଜାଣିବାରେ ସହାୟକ ହୁଏ। ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କବିତାର ଭାବଧାରା, ଯତିପାତ, ଛନ୍ଦ ଓ ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରାଯାଇଥାଏ। ଅର୍ଥାତ୍ ସରଳ ଭାଷାରେ କହିବାକୁ ଗଲେ ଆବୃତ୍ତି ମାଧ୍ୟମରେ ଶିକ୍ଷାର୍ଥୀଠାରେ ସୌନ୍ଦର୍ଯ୍ୟବୋଧ ବା ଆପ୍ରିସିଏସନକୁ ଉଦ୍ରେକ କରାଯାଏ। ତେବେ ଏଠି ଆପଣଙ୍କୁ ଜାଣିବା ନିମନ୍ତେ କହି ରଖୁଛି, recitation is not a subskill of reading, it's a subskill of speaking. ଅର୍ଥାତ୍ ଆବୃତ୍ତି ହେଉଛି କଥନ କୌଶଳର ଏକ ଉପକୌଶଳ। ମାତ୍ର ଆପଣ ଲକ୍ଷ୍ୟ କରିଥିବେ, ଶ୍ରେଣୀଗୃହ ଗୁଡ଼ିକରେ ଶିକ୍ଷାର୍ଥୀମାନେ କବିତା ବହିକି ଧରି ସେଥିରୁ ପଢ଼ି ପଢ଼ି କବିତା ଆବୃତ୍ତି କରନ୍ତି। ତେବେ ମନେ ରଖନ୍ତୁ, ତାହା ଆବୃତ୍ତି ନୁହେଁ, ତାହା ହେଉଛି ଆଦର୍ଶ ପଠନ ବା ତାକୁ ଆମେ ଉଚ୍ଚ ପଠନ ମଧ୍ୟ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ଅପସନ୍ ଦେଖିବା। ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ବିରାମ ଚିହ୍ନର ବ୍ୟବହାର କରିବା, ଅକ୍ଷରଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଧାଡ଼ିଗୁଡ଼ିକୁ ସିଧା କରି ଲେଖିବା। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ବି, ବିରାମ ଚିହ୍ନର ବ୍ୟବହାର କରିବା, ଯାହାକି ପ୍ରବନ୍ଧ ଲିଖନ ନିମନ୍ତେ ଅତ୍ୟାବଶ୍ୟକ ଅଟେ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ ଥାଏ? ଅପସନ୍ସ ଦେଖିବା। ମୁକ୍ତ ଲିଖନ, ସୂଚନାତ୍ମକ ଲିଖନ, ଦୃଷ୍ଟ ଲିଖନ, ଶ୍ରୁତ ଲିଖନ। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମୁକ୍ତ ଲିଖନ ବା ଫ୍ରି ରାଇଟିଂ। ମାତ୍ର ଆପଣଙ୍କ ମଧ୍ୟରୁ କିଛି ଭାବୁଥିବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସୂଚନାତ୍ମକ ଲିଖନ। ମାତ୍ର ଏହା ଭୁଲ, କାହିଁକି ନା ସୂଚନାତ୍ମକ ଲିଖନରେ ପିଲାମାନଙ୍କୁ କେତେ ଗୁଡ଼ିଏ ହିଣ୍ଟ ଦିଆଯାଏ, ଅର୍ଥାତ୍ କେତେ ଗୁଡ଼ିଏ ତଥ୍ୟ ଦିଆଯାଏ ଏବଂ ଶିକ୍ଷାର୍ଥୀକୁ ସେହି ତଥ୍ୟକୁ ଆଧାର କରି ଲେଖିବାକୁ ହୋଇଥାଏ। ଅର୍ଥାତ୍ ଶିକ୍ଷାର୍ଥୀର ସ୍ୱାଧୀନତା ସେତେଟା ନଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ତେବେ ପ୍ରାକ୍ ପ୍ରାଥମିକ ସ୍ତର କହିଲେ 3 ବର୍ଷ ବୟସରୁ 6 ବର୍ଷ ବୟସକୁ ବୁଝାଉଛି ଏବଂ ଏହି ବୟସର ଶିକ୍ଷାର୍ଥୀମାନଙ୍କଠାରେ ଶ୍ରବଣ ଓ କଥନ ଦକ୍ଷତା ବିକଶିତ ହେବା ଆରମ୍ଭ ହୋଇଥାଏ। ତେଣୁ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ଡି, ଶ୍ରବଣ ଓ କଥନ। ତେବେ ଖାଲି ପ୍ରାକ୍ ପ୍ରାଥମିକ ସ୍ତର କାହିଁକି, ନିମ୍ନ ପ୍ରାଥମିକ ସ୍ତର ଅର୍ଥାତ୍ ପ୍ରଥମରୁ ପଞ୍ଚମ ଶ୍ରେଣୀର ଶିକ୍ଷାର୍ଥୀଙ୍କ ନିମନ୍ତେ ମଧ୍ୟ ଏହି ଦୁଇଟି କୌଶଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଶ୍ରବଣ ଓ କଥନକୁ ପ୍ରାଥମିକ କୌଶଳ ବା ପ୍ରାଇମେରୀ ସ୍କିଲ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି କ'ଣ ହେବା ଆବଶ୍ୟକ? ଅପସନ୍ସ ଦେଖିବା। ବାକ୍ୟ ଶିକ୍ଷା, ଶବ୍ଦ ଶିକ୍ଷା, ବର୍ଣ୍ଣ ଶିକ୍ଷା, ସୂତ୍ର ଶିକ୍ଷା।
ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସୂତ୍ର ଶିକ୍ଷା। ଅର୍ଥାତ୍ ଶିକ୍ଷାର୍ଥୀକୁ ଆମେ ପ୍ରଥମେ ସୂତ୍ର ଶିଖାଇବା ଏବଂ ପରବର୍ତ୍ତୀ ସମୟରେ ସେହି ସୂତ୍ର ଗୁଡ଼ିକୁ ତାକୁ ବ୍ୟବହାର କରିବାର ପର୍ଯ୍ୟାପ୍ତ ସୁଯୋଗ ଦେବା। ଏବଂ ଏହି ପ୍ରକାର ପଦ୍ଧତିକୁ ଆମେ ଅବରୋହ ପଦ୍ଧତି ବା ଡିଡକ୍ସନ ମେଥଡ଼ କହିଥାଉ। ଏବଂ ଏହି ପଦ୍ଧତି ମାଧ୍ୟମରେ ଯଦି ଆମେ ବ୍ୟାକରଣ ଶିକ୍ଷାଦାନ କରିବା, ତେବେ ଶିକ୍ଷାର୍ଥୀ ଅତ୍ୟନ୍ତ ସହଜରେ ବ୍ୟାକରଣ ଶିଖିପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ପାଠ୍ୟ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ଅପସନ୍ ଦେଖିବା, ଶବ୍ଦାନୁଶୀଳନ, ସରବ ପଠନ, ନୀରବ ପଠନ, ଦ୍ରୁତ ପଠନ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ଡି, ଦ୍ରୁତ ପଠନ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସ ଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବେ ଗ୍ରହଣ କରାଯାଇଛି? ତେବେ ଏଠି କହି ରଖୁଛି, ପ୍ରଥମ ଶ୍ରେଣୀର ହସ ଖେଳ ବହି ଏବଂ ଦ୍ୱିତୀୟ ଶ୍ରେଣୀର ହସ ଖୁସି ବହି, ଏହି ଦୁଇଟି ଗୋଟିଏ ଗୋଟିଏ ସମନ୍ୱିତ ପାଠ୍ୟପୁସ୍ତକ ଅଟନ୍ତି। ଏବଂ ଏହାକୁ ସମନ୍ୱିତ ପାଠ୍ୟପୁସ୍ତକ କହିବାର କାରଣଟି ହେଉଛି, ଏଥିରେ ଭାଷା, ଗଣିତ ତଥା ପରିବେଶ ଏହି ତିନୋଟି ବିଷୟକୁ ଏକାଠି କରି ଗୋଟିଏ ପାଠ୍ୟପୁସ୍ତକରେ ଉପସ୍ଥାପନା କରାଯାଇଛି। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ଏକାଠି ପଢ଼ାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
Which of the following are receptive skills? Option ଦେଖିବା, writing and reading, speaking and listening, speaking and writing, listening and reading. The right answer is option D, listening and reading. କାହିଁକି ନା ଏଇ ଦୁଇଟି କୌଶଳ ମାଧ୍ୟମରେ ଇନଫର୍ମେସନ ରିସିଭ୍ କରାଯାଏ। ଠିକ୍ ସେହିପରି ସ୍ପିକିଂ ଆଣ୍ଡ ରାଇଟିଂକୁ ପ୍ରଡକ୍ଟିଭ ସ୍କିଲ୍ କୁହାଯାଏ, କାହିଁକି ନା ଏହାଦ୍ୱାରା ଇନଫର୍ମେସନ ପ୍ରଡ୍ୟୁସ କରାଯାଏ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
Reading non detailed text facilitates dash reading. ତେବେ ଏହି ପ୍ରଶ୍ନରେ ନନ୍ ଡିଟେଲ୍ଡ ରିଡ଼ିଂ ବିଷୟରେ କୁହାଯାଇଛି, ଯାହାକି ଆମେ ଜାଣିଛେ ଏକ୍ସଟେନ୍ସିଭ୍ ରିଡ଼ିଂ ବା ବ୍ୟାପକ ପଠନ। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ତେବେ ଏଠି ଅନ୍ୟ ଏକ ତଥ୍ୟ ମନେ ରଖନ୍ତୁ, ଏକ୍ସଟେନ୍ସିଭ୍ ରିଡ଼ିଂରେ ଆମେ ସ୍କିମିଂ ଷ୍ଟ୍ରାଟେଜି ବ୍ୟବହାର କରୁଛେ ତଥା ଇଣ୍ଟେନ୍ସିଭ୍ ରିଡ଼ିଂରେ ଆମେ ସ୍କାନିଂ ଷ୍ଟ୍ରାଟେଜି ବ୍ୟବହାର କରୁଛେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
The teacher cited some grammar examples in the class and after discussion, the students discovered the rules. Here the learning proceed from dash. Option ଦେଖିବା, simple to complex, complex to simple, general to specific, specific to general. The right answer is option D, specific to general. କାହିଁକି ନା ଏଠି ଅନେକ ଗୁଡ଼ିଏ ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତ ବା ସ୍ପେସିଫିକ ଏକ୍ଜାମ୍ପଲରୁ ଏକ ସାଧାରଣ ସିଦ୍ଧାନ୍ତ ଅର୍ଥାତ୍ ଏକ ଜେନେରାଲ ପ୍ରିନ୍ସିପଲ ଆଡ଼କୁ ଯିବା କଥା କୁହାଯାଇଛି, ଯାହାକି ଆରୋହ ପଦ୍ଧତି ବା ଇଣ୍ଡକ୍ସନ ମେଥଡକୁ ସୂଚିତ କରୁଛି। ନେକ୍ସଟ କ୍ୱେଶ୍ଚିନକୁ ଯିବା।
Functional grammar puts emphasis on dash. Options ଦେଖିବା, structures, context, rules, word classes. The right answer is option B, context. ତେବେ ସରଳ ଭାଷାରେ କହିବାକୁ ଗଲେ, ଫଙ୍କସନାଲ ଗ୍ରାମାର ବା ବ୍ୟାବହାରିକ ବ୍ୟାକରଣକୁ କୌଣସି ସ୍ୱତନ୍ତ୍ର ବିଷୟ ଭାବେ ପଢ଼ାଯାଇନଥାଏ। ଏହା ପଠିତ ପାଠ୍ୟାଂଶ ମଧ୍ୟରେ ସମନ୍ୱିତ ହୋଇ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
English is the link language in India because dash. Options ଦେଖିବା, English is taught in schools and colleges. Most books, journals, magazines are written in English. English helps the young to get job in IT sector. India has multilingual and multicultural settings. The right answer is option D, India has multilingual and multicultural setting. ଅର୍ଥାତ୍ ଆମ ଦେଶରେ ବହୁ ଭାଷା ତଥା ବହୁ ସଂସ୍କୃତି ଥିବା କାରଣରୁ ଏଠାରେ ଇଂଲିଶ ଏକ ଲିଙ୍କ ଲାଙ୍ଗୁଏଜ ପରି କାମ କରିଥାଏ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
Learning of using cohesive devices is a subskill of dash. Options ଦେଖିବା, listening, speaking, reading, writing. The right answer is option D, writing. ତେବେ ଏହି ପ୍ରକାର ପ୍ରଶ୍ନକୁ ଆମେ ଏକ ସରଳ ଉପାୟରେ ବୁଝିପାରିବା। ପ୍ରଥମେ ଆମେ କୋହେସିଭ୍ ଫୋର୍ସ ବିଷୟରେ ଜାଣିବାକୁ ପଡ଼ିବ। ଯେତେବେଳେ ଆମେ ଓଠରେ ଲିପଷ୍ଟିକ୍ ଲଗାଉ, ତାହା କୋହେସିଭ୍ ଫୋର୍ସ ମାଧ୍ୟମରେ ଓଠରେ ଲାଗି ରହେ। ଠିକ୍ ସେହିପରି ଯେତେବେଳେ ଆମେ କାନ୍ଥରେ କୌଣସି ରଙ୍ଗ ଲଗାଉ, ତାହା କୋହେସିଭ୍ ଫୋର୍ସ ମାଧ୍ୟମରେ କାନ୍ଥରେ ଲାଗି ରହେ। ଠିକ୍ ସେହିପରି କାନ୍ଥରେ ଯେତେବେଳେ ଆମେ ଗୋଟେ ଫଟୋ ଚିପକାଉ, ତାହା ମଧ୍ୟ କୋହେସିଭ୍ ଫୋର୍ସର ଏକ ଉଦାହରଣ। ଠିକ୍ ସେହିପରି ଯେତେବେଳେ ଆମେ କାଗଜ କଲମ ହେଉ ବା କଳାପଟାରେ ହେଉ କିଛି ଲେଖୁ, ତାହା ମଧ୍ୟ କୋହେସିଭ୍ ଫୋର୍ସର ଏକ ଉଦାହରଣ ଅଟେ। ତେବେ ଏହି ଉପରୋକ୍ତ ବ୍ୟାଖ୍ୟାକରଣରୁ ଜଣାଯାଉଛି, the right answer is option D, writing. Next କ୍ୱେଶ୍ଚିନ୍କୁ ଯିବା।
ଏଠି ବକ୍ସ ମଧ୍ୟରେ ଏକ ରାଇମ୍ ଦିଆଯାଇଛି ଏବଂ ପଚରାଯାଇଛି ଏହା ଶିଖେଇବାର ସର୍ବୋତ୍କୃଷ୍ଟ ପଦ୍ଧତିଟି କ'ଣ ଅଟେ। ଅପସନ୍ସ ଦେଖିବା, story telling, total physical response, dialogue, dictation. The right answer is option B, total physical response, ଯାହାର ଅର୍ଥ ହେଲା ଅଙ୍ଗଭଙ୍ଗୀ ବା ଗେସ୍ଚର ମାଧ୍ୟମରେ ରାଇମ୍ଟିକୁ ଶିଖାଇବା। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ବକ୍ସ ଭିତରେ ଗୋଟେ କ୍ୱେଶ୍ଚିନ୍ ଅଛି, man who can't see is dash. ତେବେ ସେ ପଚାରୁଛି ଏହି ପ୍ରକାର ପ୍ରଶ୍ନ କେଉଁ ଟାଇପ୍ର ପ୍ରଶ୍ନ ଅଟେ। ଅପସନ୍ସ ଦେଖିବା, recall type, recognition type, identification type, analogy type. The right answer is option A, recall type, ଅର୍ଥାତ୍ ସ୍ମରଣ ଭିତ୍ତିକ ପ୍ରଶ୍ନ। କାହିଁକିନା ଏହି ପ୍ରକାର ପ୍ରଶ୍ନର ଉତ୍ତର ଦେବାକୁ ହେଲେ ଶିକ୍ଷାର୍ଥୀକୁ ନିଜର ସ୍ମରଣ ଶକ୍ତି ଉପଯୋଗ କରିବାକୁ ହୋଇଥାଏ।
ନେକ୍ସଟ କ୍ୱେଶ୍ଚନକୁ ଯିବା।
Writing is dash representation of speech. Option ଦେଖିବା, graphical, phonetical, morphological, theoretical. The right answer is option A, graphical representation. ତେବେ ଏଠି ମନେ ରଖନ୍ତୁ, ଫନେଟିକାଲ ରିପ୍ରେଜେଣ୍ଟେସନ ସ୍ପିକିଂ ସହିତ ସମ୍ପର୍କିତ, ମର୍ଫୋଲୋଜିକାଲ ରିପ୍ରେଜେଣ୍ଟେସନ ମିନିଂ ସହିତ ସମ୍ପର୍କିତ ଏବଂ ଥିଓରିଟିକାଲ ରିପ୍ରେଜେଣ୍ଟେସନ ଥିଓରି ସହିତ ସମ୍ପର୍କିତ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଜ୍ୟାମିତିକ ଉପପାଦ୍ୟ ପରୀକ୍ଷଣ କେଉଁ ପଦ୍ଧତିରେ ଶିକ୍ଷା ଦିଆଯାଏ? ଏଠାରେ ଶିକ୍ଷଣର ଗତି କିପରି ହୋଇଥାଏ? ଅପସନ୍ସ ଦେଖିବା, ସରଳରୁ ଜଟିଳ, ଜଟିଳରୁ ସରଳ, ସାଧାରଣରୁ ନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟରୁ ସାଧାରଣ। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନିର୍ଦ୍ଦିଷ୍ଟରୁ ସାଧାରଣ। ତେବେ ଯେତେବେଳେ ଆମେ ଏକ ଜ୍ୟାମିତିକ ଉପପାଦ୍ୟ ପରୀକ୍ଷଣ କରିବାକୁ ଯାଉ, ପ୍ରଥମେ ଆମେ ଅନେକ ଗୁଡ଼ିଏ ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତ ବା ଉଦାହରଣ ନେଇଥାଉ ଏବଂ ସେହି ଉଦାହରଣ ମାଧ୍ୟମରେ ଆମେ ଏକ ସାଧାରଣ ସିଦ୍ଧାନ୍ତରେ ପହଞ୍ଚିଥାଉ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଗଣିତ ଶିକ୍ଷା ଦ୍ୱାରା ଶିଶୁର କେଉଁ ଗୁଣର ବିକାଶ ଘଟିଥାଏ? ଅପସନ୍ ଦେଖିବା, ଶୃଙ୍ଖଳିତ ଆଚରଣ, ସଜ୍ଜୀକରଣ ଦକ୍ଷତା, ସଂକ୍ଷିପ୍ତ ଅଭିବ୍ୟକ୍ତି, ଏ ସମସ୍ତ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ଡି, ଏ ସମସ୍ତ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଆପଣମାନେ ଦେଖିପାରୁଥିବେ, ଏଠି କେତେ ଗୁଡ଼ିଏ ଚତୁର୍ଭୁଜ ଦିଆଯାଇଛି ଏବଂ ପଚରାଯାଇଛି, ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ କେଉଁଟି ଆୟତଚିତ୍ର ଅଟେ? ତେବେ ଏହି ପ୍ରକାରର ପ୍ରଶ୍ନ କେଉଁ ଉଦ୍ଦେଶ୍ୟ ପରିମାପ କରିବା ନିମନ୍ତେ ଉଦ୍ଦିଷ୍ଟ? ଅପସନ୍ସ ଦେଇଛି, ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ, ଉଭୟ ଜ୍ଞାନାତ୍ମକ ଓ କ୍ରିୟାତ୍ମକ। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜ୍ଞାନାତ୍ମକ। କାହିଁକି ନା ଏହା ହେଉଛି ଏକ ପ୍ରକାର ଚିହ୍ନଟୀକରଣ ପ୍ରଶ୍ନ ଏବଂ ଏହି ପ୍ରଶ୍ନର ଉତ୍ତର ପିଲା ସେତେବେଳେ ଦେଇପାରିବ ଯେତେବେଳେ ତାର ଜ୍ୟାମିତିକ ଆକାର ଆକୃତି ଉପରେ ପୂର୍ବ ଜ୍ଞାନ ଥିବ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଗଣିତ ଶିକ୍ଷାଦାନ ନିମନ୍ତେ ପ୍ରସ୍ତୁତ ପାଠ୍ୟ ଯୋଜନା ବା ଲେସନ ପ୍ଲାନରେ କେଉଁଟି ନଥାଏ? ଅପସନ୍ ଦେଖିବା, ବାର୍ଷିକ କାର୍ଯ୍ୟ ଦିବସ, ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ଶିକ୍ଷଣ ଉପକରଣ, ମୂଲ୍ୟାୟନର ପ୍ରଣାଳୀ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ଏ, ବାର୍ଷିକ କାର୍ଯ୍ୟ ଦିବସ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଜଣେ ଶିକ୍ଷକ ଜ୍ୟାମିତି ଶିକ୍ଷାଦାନରେ ପ୍ରାମାଣ୍ୟରୁ ଆରମ୍ଭ କରି ଦତ୍ତରେ ପହଞ୍ଚିଲେ। ସେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତି ଅବଲମ୍ବନ କଲେ? ଅପସନ୍ସ ଦେଇଛି, ଆରୋହ ବା ଇଣ୍ଡକ୍ସନ୍, ଅବରୋହ ବା ଡିଡକ୍ସନ୍, ବିଶ୍ଳେଷଣ ବା ଆନାଲିସିସ୍, ସଂଶ୍ଳେଷଣ ବା ସିନ୍ଥେସିସ୍। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବିଶ୍ଳେଷଣ ପଦ୍ଧତି। କାହିଁକି ନା ଏଠି ସମାଧାନର ଧାରାଟି ପ୍ରାମାଣ୍ୟରୁ ଆରମ୍ଭ ହୋଇ ଦତ୍ତ ଆଡ଼କୁ ଅଗ୍ରସର ହେଉଛି। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଗଣିତ ପାଠ ଆରମ୍ଭରେ ଶିକ୍ଷାର୍ଥୀ କ'ଣ ଶିଖିଥାଏ? ଏହି ପ୍ରଶ୍ନରେ ପ୍ରାକ୍ ପ୍ରାଥମିକ ସ୍ତର କଥା କୁହାଯାଇଛି, ଯାହାକି 3 ବର୍ଷ ବୟସରୁ 6 ବର୍ଷ ବୟସକୁ ବୁଝାଏ। ଅପସନ୍ ଦେଖିବା, 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଡାକିବା, 1 ଠାରୁ 10 ପର୍ଯ୍ୟନ୍ତ କ୍ରମାନୁସାରେ ବସ୍ତୁ ଗଣିବା, 1 ଠାରୁ 10 ପର୍ଯ୍ୟନ୍ତ କ୍ରମାନୁସାରେ ଲେଖିବା, 0 ଠାରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକ ଚିହ୍ନଟ କରିବା। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ଏ, 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଡାକିବା। ଏବଂ ଏହି କୌଶଳଟି ଆୟତ୍ତ କରିସାରିବା ପରେ ପିଲାଟି ଅପସନ୍ ବି ଅର୍ଥାତ୍ ବସ୍ତୁ ଗଣିବା ପାଇଁ ସମର୍ଥ ହେବ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
କେଉଁଟି ପ୍ରାଥମିକ ସ୍ତରରେ ଜ୍ୟାମିତି ଶିକ୍ଷାର ଉଦ୍ଦେଶ୍ୟ ଅଟେ? ଅପସନ୍ସ ଦେଖିବା, ଜ୍ୟାମିତିକ ଚିତ୍ରର ପର୍ଯ୍ୟବେକ୍ଷଣ, ଜ୍ୟାମିତିକ ଚିତ୍ରର ପର୍ଯ୍ୟବେକ୍ଷଣ ଓ ଯୁକ୍ତିମୂଳକ ପ୍ରମାଣ, ଜ୍ୟାମିତିକ ଚିତ୍ରର ସଂଜ୍ଞା ନିରୂପଣ, ଜ୍ୟାମିତିକ ଚିତ୍ରଗୁଡ଼ିକର ଠିକ୍ ଅଙ୍କନ। ତେବେ ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜ୍ୟାମିତିକ ଚିତ୍ରର ପର୍ଯ୍ୟବେକ୍ଷଣ। ଏହାକୁ ସରଳ ଭାଷାରେ କହିବାକୁ ଗଲେ, ଶିକ୍ଷାର୍ଥୀମାନେ ଜ୍ୟାମିତିକ ଚିତ୍ରଗୁଡ଼ିକୁ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଚିହ୍ନିବେ। ଏବଂ ଏଠି ଲକ୍ଷ୍ୟ କରନ୍ତୁ, ଅପସନ୍ ବି, ସି, ଡିରେ ଦିଆଯାଇଥିବା ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ଉଚ୍ଚ ପ୍ରାଥମିକ ସ୍ତର ପାଇଁ ଉଦ୍ଦିଷ୍ଟ ଏବଂ ନିମ୍ନ ପ୍ରାଥମିକ ସ୍ତରରେ ପିଲାମାନେ ପରିପକ୍ୱ ନଥାନ୍ତି ଏହିସବୁ ଉଦ୍ଦେଶ୍ୟ ଗୁଡ଼ିକୁ ଆହରଣ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ତେବେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କହିଲେ ଯେଉଁ ପ୍ରଶ୍ନର ଏକାଧିକ ସଠିକ ଉତ୍ତର ସମ୍ଭବ ହୋଇଥାଏ। ଏଠି ଅପସନ୍ ଡିରେ ଦିଆଯାଇଥିବା ପ୍ରଶ୍ନଟି ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଅଟେ, କାହିଁକି ନା 1 ଗୁଣନ 20 ସମାନ 20, 2 ଗୁଣନ 10 ସମାନ 20, 4 ଗୁଣନ 5 ସମାନ 20, 5 ଗୁଣନ 4 ସମାନ 20, ଏହିପରି ଅନେକ ଗୁଡ଼ିଏ ସଠିକ ଉତ୍ତର ହୋଇପାରିବ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ସଂଖ୍ୟା ଅଟେ। ପ୍ରାଥମିକ ଶ୍ରେଣୀରେ ଏହାର ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତି ଅବଲମ୍ବନ କରାଯିବା ଉଚିତ? ଅପସନ୍ସ ଦେଖିବା, ବିଶ୍ଳେଷଣ ବା ଆନାଲିସିସ୍, ସଂଶ୍ଳେଷଣ ବା ସିନ୍ଥେସିସ୍, ଆରୋହ ବା ଇଣ୍ଡକ୍ସନ୍, ଅବରୋହ ବା ଡିଡକ୍ସନ୍। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆରୋହ ପଦ୍ଧତି। କାହିଁକିନା ଏହି ପଦ୍ଧତି ମାଧ୍ୟମରେ ଆମେ ଅନେକ ଗୁଡ଼ିଏ ଦୃଷ୍ଟାନ୍ତ ମାଧ୍ୟମରେ ଏକ ସାଧାରଣ ସିଦ୍ଧାନ୍ତରେ ପହଞ୍ଚିଥାଉ, ଯାହାଦ୍ୱାରା ଶିକ୍ଷାର୍ଥୀଙ୍କ ମନରେ କୌଣସି ସନ୍ଦେହ ରହେ ନାହିଁ ଏବଂ ତାର ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିରେ ସିଦ୍ଧାନ୍ତରୁ ପ୍ରମାଣ ଆରମ୍ଭ ହୋଇଥାଏ? ତେବେ ଏହି ପ୍ରଶ୍ନରେ ପଚରାଯାଇଛି, ଆମେ କେଉଁ ପଦ୍ଧତିରେ ସିଦ୍ଧାନ୍ତ ବା ସୂତ୍ର ପ୍ରୟୋଗ କରି ସମସ୍ୟାଟିକୁ ସମାଧାନ କରୁ। ଅପସନ୍ ଦେଖିବା, ବିଶ୍ଳେଷଣ ବା ଆନାଲିସିସ୍, ସଂଶ୍ଳେଷଣ ବା ସିନ୍ଥେସିସ୍, ଆରୋହ ବା ଇଣ୍ଡକ୍ସନ, ଅବରୋହ ବା ଡିଡକ୍ସନ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ ଡି, ଅବରୋହ ବା ଡିଡକ୍ସନ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ସ୍ଥାନୀୟ ଇତିହାସ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ସ ଦେଖିବା। ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଐତିହାସିକ ସ୍ଥାନ ସହ ପରିଚିତ କରାଇବା, ରାଜ୍ୟର ବିଭିନ୍ନ ସ୍ଥାନଗୁଡ଼ିକ ସହ ପରିଚିତ କରାଇବା, ଦେଶର ବିଭିନ୍ନ ସ୍ଥାନ ସହ ପରିଚିତ କରାଇବା, ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ବନ୍ଧରେ ପରିଚିତ କରାଇବା। ତେବେ ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ବନ୍ଧରେ ପରିଚିତ କରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
କେଉଁଟି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ ନୁହେଁ? ଅପସନ ଦେଖିବା। ପରିବେଶର ଉପାଦାନ ଗୁଡ଼ିକୁ ଚିହ୍ନଟ କରିବା ଓ ବୁଝିବା, ପରିବେଶର ଉପାଦାନ ଗୁଡ଼ିକର ବର୍ଗୀକରଣ କରିବା, ପରିବେଶ ସହିତ ଖାପ ଖୁଆଇବା, ପରିବେଶ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକର ବିଶ୍ଳେଷଣ କରିବା। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ ଡି, ପରିବେଶ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକର ବିଶ୍ଳେଷଣ କରିବା, ଯାହାକି ପ୍ରାଥମିକ ସ୍ତର ଅର୍ଥାତ୍ ପ୍ରଥମରୁ ପଞ୍ଚମ ଶ୍ରେଣୀର ଶିକ୍ଷାର୍ଥୀଙ୍କ ନିମନ୍ତେ ଅନୁପଯୁକ୍ତ, କାହିଁକି ନା ସେମାନେ ସେତେଟା ପରିପକ୍ୱ ନଥାନ୍ତି। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ମାନଚିତ୍ରର କେଉଁ ବିଶେଷତା ଭୌଗୋଳିକ ତଥ୍ୟର ସ୍ଥାନିକ ବିତରଣ ଦର୍ଶାଇବାରେ ସହାୟକ ହୋଇଥାଏ? ଅପସନ୍ସ ଦେଖିବା। ଦିଗ, ମାନ, ଆକାର, ସଂକେତ। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସଂକେତ। କାହିଁକି ନା ତଥ୍ୟଭିତ୍ତିକ ମାନଚିତ୍ରରେ ଦିଆଯାଇଥିବା ତଥ୍ୟଗୁଡ଼ିକ ସାଧାରଣତଃ ଅନେକ ଗୁଡ଼ିଏ ସଂକେତ ବ୍ୟବହାର କରି ଉପସ୍ଥାପନା କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ପ୍ରାଥମିକ ସ୍ତରରେ ଶ୍ରେଣୀଗୃହରେ ଶିକ୍ଷାଦାନ ପାଇଁ ନିମ୍ନଲିଖିତ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? ଅପସନ ଦେଖିବା। ଆଲୋଚନା, ପ୍ରତିରୂପ ପ୍ରଦର୍ଶନ, ବର୍ଣ୍ଣନା, କ୍ଷେତ୍ର ଭ୍ରମଣ। ତେବେ ଅପସନ ଏ, ବି ଏବଂ ସି ଶ୍ରେଣୀଗୃହ ଶିକ୍ଷାଦାନକୁ ସୂଚିତ କରୁଛି, ମାତ୍ର ଅପସନ ଡି ଟି ବାସ୍ତବ ଜୀବନକୁ ସୂଚିତ କରୁଛି। ତେଣୁ ସଠିକ ଉତ୍ତରଟି ହେଉଛି ଅପସନ ଡି, କ୍ଷେତ୍ର ଭ୍ରମଣ, ଯାହାଦ୍ୱାରା ଶିକ୍ଷାର୍ଥୀ ପ୍ରତ୍ୟକ୍ଷ ଅନୁଭୂତି ପାଏ। ଫଳସ୍ୱରୂପ ତାର ଶିକ୍ଷଣ ଅର୍ଥପୂର୍ଣ୍ଣ ଓ ଦୀର୍ଘସ୍ଥାୟୀ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ବର୍ଣ୍ଣନା ଓ ଆଲୋଚନାମୂଳକ ପଦ୍ଧତି ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତିଟି ଉଚିତ ନୁହେଁ? ଅପସନ୍ସ ଦେଖିବା। ଏହା ଶିକ୍ଷାର୍ଥୀର ଚିନ୍ତାଶକ୍ତି ଅଭିବୃଦ୍ଧିରେ ସହାୟକ ହୁଏ। ଏହା ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ସହାୟକ ହୁଏ। ଏହା ଶିକ୍ଷାର୍ଥୀର ସିଦ୍ଧାନ୍ତ ଗ୍ରହଣ କରିବାର ଦକ୍ଷତା ଅଭିବୃଦ୍ଧି କରିଥାଏ। ନିମ୍ନ ପ୍ରାଥମିକ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ଏହା ସବୁଠାରୁ ଉପଯୋଗୀ। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନିମ୍ନ ପ୍ରାଥମିକ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ଏହା ସବୁଠାରୁ ଉପଯୋଗୀ। ଏହି ଉକ୍ତିଟି ସମୁଚିତ ନୁହେଁ, କାହିଁକିନା ନିମ୍ନ ପ୍ରାଥମିକ ଶ୍ରେଣୀ କହିଲେ ଆମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବୁଝୁଛେ ଏବଂ ଏହି ବୟସର ଶିକ୍ଷାର୍ଥୀଙ୍କଠାରେ ପରିପକ୍ୱତା ଆସିନଥାଏ। ତେଣୁ ସେମାନେ ବର୍ଣ୍ଣନା ଆଲୋଚନାମୂଳକ ପଦ୍ଧତିରେ ସେତେଟା ଉପକୃତ ହୋଇନଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ପ୍ରାଥମିକ ଶିକ୍ଷା ସ୍ତରରେ ଜଳ ପ୍ରଦୂଷଣ ସମ୍ବନ୍ଧୀୟ କେଉଁ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିଟି ଶୈକ୍ଷିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉପାଦେୟ? ଅପସନ ଦେଖିବା। ଶିକ୍ଷକ ଶ୍ରେଣୀଗୃହରେ ପୁସ୍ତକ ଭିତ୍ତିକ ତଥ୍ୟ ସମ୍ବନ୍ଧରେ ବିଶଦ ଆଲୋଚନା କଲେ, ଶିକ୍ଷକ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଜଳ ପ୍ରଦୂଷଣ ସମ୍ପର୍କିତ ଚାର୍ଟ ତିଆରି କରିବାକୁ କହିଲେ, ଶିକ୍ଷକ ଜଣେ ପରିବେଶବିତ୍କୁ ନିମନ୍ତ୍ରଣ କରି ଜଳ ପ୍ରଦୂଷଣ ସମ୍ବନ୍ଧରେ ଶିକ୍ଷାଦାନର ବ୍ୟବସ୍ଥା କଲେ, ଶିକ୍ଷାର୍ଥୀଙ୍କୁ ଦଳରେ ବିଭକ୍ତ କରି ପ୍ରତି ଦଳକୁ ଜଳ ପ୍ରଦୂଷଣ ସମ୍ବନ୍ଧିତ ପ୍ରକଳ୍ପ ଦେବା। ତେବେ ଅପସନ ଏ, ବି ଏବଂ ସି ଶ୍ରେଣୀଗୃହ ଶିକ୍ଷାଦାନକୁ ସୂଚିତ କରୁଛି, ମାତ୍ର ଅପସନ ଡି ରେ ଏକ ପ୍ରକଳ୍ପ କାର୍ଯ୍ୟ ବିଷୟରେ କୁହାଯାଇଛି, ଯାହାକି ବାସ୍ତବ ଜୀବନକୁ ସୂଚିତ କରୁଛି। ତେଣୁ ସଠିକ ଆନ୍ସରଟି ହେଉଛି ଅପସନ ଡି। ନେକ୍ସଟ କ୍ୱେଶ୍ଚିନକୁ ଯିବା।
ଜଣେ ଶିକ୍ଷାର୍ଥୀ ଚନ୍ଦ୍ରଗ୍ରହଣର ସ୍ପଷ୍ଟ ନାମାଙ୍କିତ ଚିତ୍ର ଅଙ୍କନ କରିପାରୁଛନ୍ତି, କିନ୍ତୁ ଘଟଣାଟିକୁ ବୁଝାଇବାକୁ ଅସମର୍ଥ ହେଉଛନ୍ତି। ଏହି ପରିସ୍ଥିତିରୁ ଉପରୋକ୍ତ ମଧ୍ୟରୁ କେଉଁ ଶିକ୍ଷାଦାନ ଉଦ୍ଦେଶ୍ୟ ହାସଲ ହୋଇଛି ବୋଲି ବିଚାର କରାଯାଇପାରିବ? ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ I ଆଉ ଅପସନ୍ IV। କାହିଁକି ନା ଯେହେତୁ ଶିକ୍ଷାର୍ଥୀ ଚିତ୍ରଟି ଅଙ୍କନ କରିପାରୁଛି, ଅର୍ଥାତ୍ ତାର ବଡି ଇନଭଲଭମେଣ୍ଟ ଅଛି, ଅର୍ଥାତ୍ ସେ ନିଜର ସୂକ୍ଷ୍ମ ପେଶୀ ଉପରେ ନିୟନ୍ତ୍ରଣ କରି ଚିତ୍ରଟି ଆଙ୍କି ପାରୁଛି। ତେଣୁ ଆମେ କହିବା ପେଶୀୟ କୌଶଳ ଦକ୍ଷତା ହୋଇଛି। ଏବଂ ଯେହେତୁ ଚନ୍ଦ୍ରଗ୍ରହଣ ସନ୍ଦର୍ଭରେ ସେ ଚିତ୍ରଟି କରୁଛି, ତେବେ ଆମେ କହିପାରିବା ତା ପାଖରେ ଚନ୍ଦ୍ରଗ୍ରହଣ ବିଷୟରେ ପୂର୍ବ ଜ୍ଞାନ ମଧ୍ୟ ରହିଅଛି। ଏବଂ ଯେହେତୁ ସେ ଘଟଣାଟିକୁ ବୁଝାଇବାରେ ଅସମର୍ଥ ହେଉଛି, ତେଣୁ ଆମେ କହିବା ତାର ବୋଧଭିତ୍ତିକ ଜ୍ଞାନ ସେତେ ପରିପକ୍ୱ ନାହିଁ, ଅର୍ଥାତ୍ ବୋଧ ଜ୍ଞାନ ଏବଂ ପ୍ରୟୋଗ ଜ୍ଞାନ ତାଠାରେ ଅଭାବ ରହିଛି। ତେଣୁ ସଠିକ୍ ଉତ୍ତରଟି ଅପସନ୍ I ଆଉ ଅପସନ୍ IV ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
କେଉଁଟି ପରିବେଶ ସମ୍ପର୍କିତ ପର୍ଯ୍ୟବେକ୍ଷଣ ପଦ୍ଧତିର ଦୋଷ ତ୍ରୁଟି? ଅପସନ ଦେଖିବା। ପିଲାମାନଙ୍କୁ ଶିକ୍ଷଣ ନିମନ୍ତେ ଆକର୍ଷିତ କରିବା, ପ୍ରତ୍ୟକ୍ଷ ଅନୁଭୂତି ଦ୍ୱାରା ଜ୍ଞାନ ଆହରଣ, ବ୍ୟୟ ଓ ସମୟ ସାପେକ୍ଷ, ଆନନ୍ଦଦାୟକ ଶିକ୍ଷଣ। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ ସି, ବ୍ୟୟ ଓ ସମୟ ସାପେକ୍ଷ। ନେକ୍ସଟ କ୍ୱେଶ୍ଚିନକୁ ଯିବା।
କେଉଁଗୁଡ଼ିକ ଶିକ୍ଷାଦାନର କେବଳ ଦୃଶ୍ୟ ଉପକରଣ ଅଟନ୍ତି? ତେବେ ଚାରୋଟି ଯାକ ଅପସନକୁ ନଜର କଲେ ଆପଣ ଜାଣିପାରିବେ, ଅପସନ୍ ବି ଆଉ ଅପସନ୍ ସିରେ ରେଡ଼ିଓ ରହିଅଛି, ଯାହାକି ଏକ ଶ୍ରାବ୍ୟ ଉପକରଣ, ଏବଂ ଅପସନ୍ ଡିରେ ଟେପ୍ ରେକର୍ଡର ରହିଅଛି, ଯାହାକି ଏକ ଶ୍ରାବ୍ୟ ଉପକରଣ।
ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରେଖାଚିତ୍ର, ଯନ୍ତ୍ରପାତି, କଳାପଟା, ସ୍ଲାଇଡ୍ସ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
କେଉଁଟି ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ଅପସନ୍ ଦେଖିବା। ପରିବେଶର ଅତ୍ୟଧିକ ଅପବ୍ୟବହାର, ପରିବେଶ ପ୍ରତି ସଚେତନତା, ପରିବେଶ ସହ ଖାପ ଖୁଆଇବା, ପରିବେଶ ବିଷୟରେ ଜାଣିବା। ତେବେ ଏଠି ସଠିକ ଆନ୍ସରଟି ହେଉଛି ଅପସନ୍ ଏ, ପରିବେଶର ଅତ୍ୟଧିକ ଅପବ୍ୟବହାର।